ମଥାରେ ଭାବିଛ ଗ୍ରାସିବୁ ଏ ଧର୍ମ ସଂସାର। ଅଳ୍ପ ଦିନେ ତୁମ ହେବ ଛାରଖାର, ତେଜ ଥିବ ଯମ ମନ୍ଦିର, ହସ ହସ ନାମର ଆଗର।
ହସଉଥି ହସଉଥିବୁ ଚିରଦିନ ପାଇଁ। ମହାକାଳ କଦମ୍ବାସୁର।
କଦମ୍ବାସୁର, ତତେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲି ଯାଅ। ତା ନହେଲେ ଏ ଦେବ ଦେବ ମହାଦେବ ତତେ କେବେ ନ କରିବ କ୍ଷମା।
ମହାଦେବ, ଏ କରିଣ ଶକ୍ତିର ପରୀକ୍ଷା ପଶ୍ଚାତ ସ୍ୱୀକାର କରିବ ମହାର ପୈୟରେ।
ଏ କଦମ୍ବାସୁର, ତୋ ମଧ୍ୟ ମନେ ରଖିବା ଦରକାର, ମୋ ଦେବଙ୍କର ଦେବ ମହାଦେବ ଯେଉଁଦିନ ଖୋଲିବ ମୋହର ତୃତୀୟ ନୟନ, ଧ୍ୱଂସ କରିଦେବି ତୋହର ସର୍ବାଙ୍ଗ ଶରୀର।
ମହାଦେବ,
ମହାଦେବ,
ଲୁକାୟିତ କରିଦେବି ତୋର ସେହି ତୃତୀୟ ନୟନ।
ମୁଠ, ଆଉ ତୋର ନାହିଁ ରେ ନିସ୍ତାର। ଆଜି ତୋତେ ହତ୍ୟା କରି ବିଳାସିବି କଳାବତୀର ତପସ୍ୟା। ଆଜି ମୁଁ ତୋତେ
ରହିଯାଅ ଦେବ ଦେବ ମହାଦେବ ଭୋଳା ଶଙ୍କର।
ପିତାମହ,
ନିଶ ଭୟ ବିଫଳ ହୋଇ ଭୁଲି ଯାଉଛ ବୋଧେ ନାରୀର ନାରକ ଶକ୍ତିକୁ। ନାରୀ ହେଉଛି ନର୍କର ଦ୍ୱାର। ନାରୀ ସଙ୍ଗେ ବାଦ କରି ମଥାରେ ବହିବାକୁ ଯାଉଛ କଳଙ୍କର ଗାର।
ମନେ ମତେ ସହିବାକୁ ପଡ଼ିବ କଳଙ୍କର କାଳ ଅସ୍ତ୍ର ପିତାମହ ବ୍ରହ୍ମା।
ସହିବାକୁ ପଡ଼ିବ କଳଙ୍କର ଗାର। ନାରୀ ହେଉଛନ୍ତି ମା। ମାକୁ ସମ୍ମାନ ଦେଇ ତାଙ୍କ ଠାରୁ କାର୍ଯ୍ୟ ହାସଲ କରିବାକୁ ପଡେ, କିନ୍ତୁ ତାଙ୍କୁ ଅସମ୍ମାନ ଦେଇ ନୁହେଁ।
ଠିକ ଅଛି ପିତାମହ, ମୁଁ ମଧ୍ୟ ଦେଖିବି ତମେ ନାରୀକୁ କେଉଁ ମାର୍ଗରେ ମାର୍ଗଦର୍ଶନ କରିଛ। କାରଣ ମୋ ଶୈଲେ ଶବ ଚାଇଲେ ଶିବ, ତେଣୁ ମୋ ନାମ ଦେବ ଦେବ ମହାଦେବ।
ପ୍ରଣାମ, ପ୍ରଣାମ ଗ୍ରହଣ କରନ୍ତୁ ପିତାମହ ବ୍ରହ୍ମଦେବ।
ଆୟୁଷ୍ମାନ ଭବ କଦମ୍ବ। ଉଠ କଦମ୍ବ, ଉଠ। ଯାଅ କଦମ୍ବ, କିଛି ସମୟ ତୁମେ ଗୋପନରେ ଲୁଚି ରହିବ। ମୋର କଳାବତୀ ସାଥିରେ କିଛି କଥା ହେବାର ଅଛି।
ତବ ଆଦେଶ ଶିରୋଧାର୍ଯ୍ୟ ପିତାମହ।
ଉଠ କଳାବତୀ, ନେତ୍ର ଖୋଲ, ନେତ୍ର ଖୋଲ କଳାବତୀ, ନେତ୍ର ଖୋଲ। ଦେଖ, ସମ୍ମୁଖରେ ଠିଆ ହୋଇଛନ୍ତି ବେଦପତି ପିତାମହ ବ୍ରହ୍ମଦେବ। ଉଠ କଳାବତୀ, ଉଠ।
ପିତାମହ, ପ୍ରଣାମ ଘେନ କରନ୍ତୁ। ପିତାମହ, ମୋ ପ୍ରଣାମ ଘେନ କରନ୍ତୁ।
ଆୟୁଷ୍ମାନ କଳାବତୀ। ହେ କଳାବତୀ, ତୋହରି ତପରେ ପ୍ରୀତ ହୋଇ ରହି ନ ପାରିଲି ମୁହିଁ ସ୍ୱର୍ଗ ଭୁବନରେ। ଧାଇଁ ଆସିଅଛି ତୋହରି ନିକଟେ ଦେବା ପାଇଁ ବର। ମାଗ କଳାବତୀ, ଯାହା ମନ ଇଚ୍ଛା ମାଗି ଘେନ ବର।
ପିତାମହ, ତୁମ ଦେବତାମାନଙ୍କ ପାଇଁ ମୁଁ ଆଜି ବିଧବା।
କଳାବତୀ।
ଦେଇପାରିବେ ଦେଇପାରିବେ କଣ ଅମରତ୍ୱ ବର?
ନିଶ୍ଚୟ ଦେବୀ କଳାବତୀ, ଯାହା ମନ ଇଚ୍ଛା ମାଗି ଘେନ ବର।
ତେବେ ଦିଅନ୍ତୁ ପିତାମହ ବ୍ରହ୍ମ ଦେବତା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନହିବେ କେ ସମକକ୍ଷ। ନ ମରିବି କାହାର ଅସ୍ତ୍ରରେ, ହେବି ମୁଁ ତ୍ରିପୁରା ବିଜୟୀ। ଏହି ବର ମତେ ଯାଚି ଦିଅନ୍ତୁ ପିତାମହ, ଏହି ବର ମତେ ଯାଚି ଦିଅନ୍ତୁ।
ତଥାସ୍ତୁ, ଦେଲି ତୋତେ ବର।
ପିତାମହ।
ହୁଅ ତୋହି ଏ ବିଶ୍ୱରେ ବିଜୟୀ। କିନ୍ତୁ ଗୋଟାଏ କଥା ମନ ରଖିଥିବୁ କଳାବତୀ, ଅଧର୍ମ ଅନ୍ୟାୟ ପଥରେ କେବେ ହେଲେ ନ ଦେବୁ ତୁ ପାଦ। ଆଉ ଯେଉଁ ଦିନ ଅଧର୍ମ ଅନ୍ୟାୟ ପଥରେ ପଦ ଦେବୁ, ସେହି ଦିନ ହରି ଶଙ୍କରଙ୍କ ହୋଇବ ମିଳନ। ସେହି ମିଳନରୁ ଜାତ ହେବ ଏକ ଶକ୍ତି ପୁତ୍ର। ସେହି ଶକ୍ତି ପୁତ୍ର ହସ୍ତେ ଯିବ ତ ଯିବ। ଏହି ବର ଦେଇ ତୋତେ ଯାଉଅଛି କଳାବତୀ, ଏହି ବର ଦେଇ ତୋତେ ଯାଉଅଛି।
ବାଃ, ବାଃ ପିତାମହ ବାଃ, ହସାଇଲ ମତେ। କଥାରେ ଅଛି, ନାରୀ ମାୟା ବଧି ପାଇଁ ଦେବତା ମଧ୍ୟ ନ ପାରଇ ଜାଣି। ନାରୀର ପଦେ କଥା, ଟିକି ହସ, ଟୋପାଇ ଲୁହ ତମ ସିଂହ ଭଳି ପୁରୁଷମାନଙ୍କୁ ମୋ ପାଦ ତଳର କୁକୁର କରିଦିଏ। ମୁଁ କଳାବତୀ।
କଳାବତୀ, ଏଇ ପିତାମହ ବ୍ରହ୍ମାଙ୍କ ଠାରୁ ଉପଯୁକ୍ତ ବର ପାଇଲୁ ତ?
ଅବଶ୍ୟ ଭାଇ, ପିତାମହ ଯାଚିଦେଲେ ବର ମତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନହିବେ କେ ସମକକ୍ଷ ମୋର। ନ ମରିବି କାହାର ଅସ୍ତ୍ରରେ।
ହେଲେ କଳାବତୀ, ପିତାମହ ବ୍ରହ୍ମଦେବ ଯେତେକ ଯାଚି ଦେଇଛନ୍ତି ବର, ସବୁରି ବର ପଛରେ, ସବୁରି ବର ପଛରେ ଥାଏ କିଛି ନା କିଛି ଛଳନା। ସେପରି କିଛି ଛଳନା ରଖି ଯାଇ ନାହାନ୍ତି ତ?
ଅଛି ଭାଇ, ଅଛି। କହିଗଲେ ମୁଁ କେମିତି ମରିବି, କୋଉଠି ଜାତ ହେବ ମୋ ଶତ୍ରୁ?
କିପରି? ଆରେ ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳରେ।
ହେଲେ ଭାଇ, ଗୋଟେ କଥା ମତେ ଆଶ୍ଚର୍ଯ୍ୟ ଲାଗେ।
କେଉଁ କଥା?
ନାରୀ ପୁରୁଷ ମିଳନରୁ ଜାତ ହୁଏ ପୁତ୍ର କିମ୍ବା କନ୍ୟା, ହେଲେ ଦୁଇଟି ପୁରୁଷ ମିଳନରୁ ଜାତ ହେବ ମୋ ଶତ୍ରୁ। ଆଶ୍ଚର୍ଯ୍ୟ ଲାଗେ ଭାଇ, ଏ କଥାଟା ମତେ ଆଶ୍ଚର୍ଯ୍ୟ ଲାଗେ।
ଖାଲି ଆଶ୍ଚର୍ଯ୍ୟ ନୁହେଁ କଳା, ଆରେ ଏହା ତ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
କେବଳ ପ୍ରତିଶୋଧ, କେବଳ ପ୍ରତିଶୋଧର ନିଆଁଟା ମୋ ଦେହରେ ହୁ ହୁ ହେଇ ଜଳି ଉଠୁଛି।
ଅବଶ୍ୟ।
କେବଳ ପ୍ରତିଶୋଧ।
ଓ କଳାବତୀ, ପ୍ରଥମେ ସେ ସୁନ୍ଦରୀ ଲକ୍ଷ୍ମୀଟା ବିଧବା ହେବା ଦରକାର।
ଭାଇ, ଅବଶ୍ୟ ନିଶ୍ଚୟ ବିଧବା ସଜାଇ ଦେବି ସେ ଦେବୀମାନଙ୍କୁ। ଯେମିତି ମୋ ହସ୍ତରୁ ଶଙ୍ଖା ଭାଙ୍ଗି ଯାଇଛି, ସେ ମଥାରୁ ସିନ୍ଦୁର ଲିଭି ଯାଇଛି, ସେମିତି ଭାଙ୍ଗି ଦେବି ହସ୍ତରୁ ଶଙ୍ଖା, ଲିଭେଇ ଦେବି ମଥାରୁ ସିନ୍ଦୁର, ବିଧବା କରିଦେବି ମୁଁ। ଯେତେ ଆକୁଳ ଚିତ୍କାରରେ କାନ୍ଦି କାନ୍ଦି ମୋ ପାଦ ତଳେ ପଡ଼ିଲେ ମଧ୍ୟ ମୁଁ କହିବି, ଏଇ ଦେଖରେ ଆରମ୍ଭ ହେଲା କଳାବତୀର କାଳ ରାତି।
ପ୍ରତିଶୋଧର ନିଆଁରେ ଏ ମଣିଷ ଜଗି ଚାଲି, ଅହିଂସାର ବାଟକୁ ଆପଣେଇଲେ ତାର ସାଥୀ। ପ୍ରତୀକ ପଥରେ ରହିଛି ରହିବ ଅଗତିର ନିରତି।
କାନ୍ଦି କାନ୍ଦି ତାହି ତାହି ଚିତ୍କାରେ କମ୍ପି ଉଠିବ ମା କଳାବତୀ। କାହିଁକି ନା ନାରୀ ଏମିତି ଏକ ଜିନିଷ, ଯାହା ସ୍ପର୍ଶ ବଳରେ କାମନା ସକ୍ତ ପୁରୁଷମାନେ ବାଚାଳ ହେଇ ଉଠନ୍ତି। ଆଉ ନାରୀ ଟିକେ ହସି ଦେଲେ ପୁରୁଷର ରୁମ ଠିଆ ଠିଆ ହୋଇଯାଏ। ଆଉ ନାରୀ ଟିକେ କାନ୍ଦିଦେଲେ ପୁରୁଷମାନେ କେବଳ ବିଭୋର ହୋଇଯାଆନ୍ତି। ଦିନରେ ଘରଣୀ ମୁଁ, ଏ ତ୍ରିପୁରର ରାଣୀ। ଅମରାବତୀ ଠାରୁ ଅଳକାପୁରୀ ପର୍ଯ୍ୟନ୍ତ ମୁଁ କେବଳ ରାଣୀ। କାହା ପାଇଁ ମାୟାବିନୀ ତ କାହା ପାଇଁ ନାଗୁଣୀ। ନାଗୁଣୀ ମୁଁ, କଳାବତୀ, କାଳ ରାତ୍ରିର କଳାବତୀ।